ଚକାଆଖି ଦୁଇଟାରେ ଏମିତି କଣ ଅଛି ଯେ ସମସ୍ତଙ୍କ ପରି ମୁଁ ବି ତୁମକୁ ଭଲ ପାଇବସିଛି। ବାପା ମା ତୁମ କରୁଣାକୁ ନେଇ ଯେତିକି କଥା କହିଛନ୍ତି, ସେତିକିରେ ମୁଁ ଅନୁଭବ କରିଛି ତୁମେ ପ୍ରତି ହୃଦୟର ସ୍ପନ୍ଦନ ହୋଇଅଛ, ନିଶ୍ୱାସ ପ୍ରଶ୍ୱାସରେ ଜୀବନକୁ ଚଲଉଛ। ହେଲେ କୁନି ଭାବନାରେ ମୁଁ ଏତିକି ଜାଣିଛି, ତୁମେ ମୋତେ ନ ମିଳିଲେ କଣ ହେଲା, ମୁଁ କିନ୍ତୁ ତୁମକୁ ପାଇବାର ଇଚ୍ଛାକୁ କେବେ ବି ମାରିବିନି। ତୁମ ବିଶାଳ ସ୍ୱରୂପକୁ ଆଙ୍କିବା ଆଉ ଗଢ଼ିବା ମୋ ପାଇଁ ସହଜ ନୁହେଁ। ତେଣୁ ଏଇ କୁନି ହାତରେ ମୁଁ ତୁମକୁ ଗଢ଼ି ତୋଳିଛି। ହେ କୁନି ଠାକୁର, ମୋ କୁନି ପ୍ରତିମୂର୍ତ୍ତିରେ ଜୀବନ୍ତ ହୁଅ ଆଉ ମୋ ଉପରେ କରୁଣା ବାରିଧି ବର୍ଷା କରୁଥାଅ।
ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ମାନେ ତାଙ୍କର ରଥ କାଲି, ମୁଁ ଆଉ କେମିତି ତାଙ୍କର ରଥ ଟାଣି ପାରିବିନି? ତାହେଲେ ସବୁ ମୋର ଭକ୍ତି ବେକାର ଯିବ। ସେଥିପାଇଁ ମାନେ ଘର ପଛପଟୁ ମୁଁ କାଦୁଅ ଆଣିକି ନିଜେ ମାଟି ଘୋଡ଼େଇଲି।
କ'ଣ କ'ଣ ଗଢ଼ିଲ?
ମାନେ ତିନି ଠାକୁରକୁ ମୁଁ ବନେଇଲି। ବାପା ମାଆକୁ କହିଥିଲି, ବାପାଙ୍କର ଚାକିରି ଅଛି, ସେ ଆସିପାରୁନାହାନ୍ତି, ଟାଇମ୍ ନାହିଁ। ଆଉ ମାମାକୁ ବି କହୁଥିଲି, ତାଙ୍କୁ ବି ଟାଇମ୍ ମିଳୁନି, ସେଥିପାଇଁ ନିଜେ ବନେଇଦେଲି। ଆଗେ ତାଙ୍କ ଦେହ ବନେଇଦେଲି, ତାପରେ ମୁହଁକୁ ବନେଇକି ଶୁଖେଇଦେଲି ମାନେ ଖରାରେ, ତାପରେ କି ତାକୁ ରଙ୍ଗ ଦେଇଦେଲି।
ସେଠି ସେ ରତ୍ନ ସିଂହାସନରେ ବସିଛି ଆଉ ଏଠି ସେ କାଠ ପିଢ଼ାରେ। ସେଠି ସେ 56 ଭୋଗ ଖାଉଛି ଆଉ ଏଠି ଏ କୁନି ଭକ୍ତ ପାଖରେ ଯାହା ଅଛି ତା ଶରଧାରେ ବାଢ଼ି ଦେଉଛି। ସେଠି ବି ସେ ତୁଳସୀରେ ପୂଜା ପାଉଛି ଆଉ ଏଠି ସେ କୁନି ହାତରେ ମଥାରେ ସଜେଇ ଦେଉଛି ତୁଳସୀ। ସେଠି ସିନା ଜଗାର ଆଖି ଖୁବ୍ ବଡ଼, ଏଠି କିନ୍ତୁ ଚେପଟା ହୋଇଛି ଜଗା। କିନ୍ତୁ ଭକ୍ତି ଭାବ ଆଉ ଭଲ ପାଇବାର କୌଣସି ଅଭାବ ନାହିଁ। କାଠରେ ସେ ମୂର୍ତ୍ତିକୁ ଦେଖିବାକୁ ସିନା ସାରା ଦୁନିଆର ଲୋକେ ଧାଉଁଛନ୍ତି, ହେଲେ ଏଠି ଜଗାକୁ ନିଜ ଘରେ ସ୍ୱତନ୍ତ୍ର ଆସ୍ଥାନରେ ପୂଜା କରୁଛି କୁନି ଭକ୍ତ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ ସେ ସିନା ପଶିପାରିନି, ହେଲେ ମନ ଦୁଃଖ କରିବା ବଦଳରେ ନିଜ ଘରେ ସେ ପ୍ରଭୁଙ୍କୁ ପୂଜା କରିଛି। ଶୁଣନ୍ତୁ କଣ କହୁଛି ଜଗାର ଏ କୁନି ଭକ୍ତ।
ମାମା ସବୁବେଳେ ପୂଜା କରନ୍ତି ଆଉ ଦେଖିକି ଜାଣିଲି ଆଉ କ'ଣ ପାଇଁ ମୁଁ ତାଙ୍କର ବଡ଼ ଭକ୍ତ। ଆଉ ଯଦି ମୁଁ ତାଙ୍କୁ ରଥରେ ମାଉସୀ ଘରକୁ ନେମିନି, ତାହେଲେ ସବୁ ଭକ୍ତି ମୋ ବେକାର ଯିବ।
ଏଇଠି ମାଉସୀ ଘର ବନେଇଛ କୋଉଠି?
ମାଉସୀ ଘର ବନେଇ ପାରିଲିନି, ଠାକୁରଙ୍କ ପାଖରେ ମୁଁ ତାଙ୍କୁ ନେଇ ଆସିଲି।
ନେଇ ଆସିଲ, ଆଣିକି କ'ଣ କ'ଣ ପୂଜା କେମିତି କଲ?
ମାନେ ତାଙ୍କୁ ରଖିକି ଫୁଲ ଦେଇକି, ଫୁଲହାର ଦେଇକି, ଦୀପ ଜାଳିକି ପୂଜା କରିଦେଲି।
ବାପା ମାଙ୍କୁ ଅଝଟ କରିଥିଲା ପୁଅ ବଜାରରୁ ଚତୁର୍ଦ୍ଧା ମୂର୍ତ୍ତି କିଣିବାକୁ। ରଥରେ ବସେଇ ଗାଁ ଦାଣ୍ଡରେ ବୁଲାଇଥାନ୍ତା, ହେଲେ ସମୟ ଅଭାବରୁ ବାପା ମା ପୁଅର ଜିଦ୍ ବୁଝିପାରିନଥିଲେ। ଶେଷରେ ଜଗା ପ୍ରତି ଅହେତୁକ ଭଲ ପାଇବା ତାକୁ ବିଚଳିତ କରିଦେଇଥିଲା। ନିଜ ବାଡ଼ିପଟୁ ମାଟି ଆଣି କପଡ଼ାରେ ମାଟିକୁ ରୂପ ଦେଇ ଚତୁର୍ଦ୍ଧା ମୂର୍ତ୍ତି ତୋଳି ଏ କୁନି କୁନି ହାତରେ ମନ୍ତ୍ରଧ୍ୱନିରେ ପୂଜୁଛି କୁନି ପୁଅ। ଆଉ ପୁଅର ଭକ୍ତି ଆଗରେ ବିଭୋର ହୋଇଯାଇଛନ୍ତି ମା।
ଜରି ନେଇକି ଗଲା ଆମ ବାଡ଼ି ପଟରୁ ମାଟି ମେଞ୍ଚେ ନେଇକି ଆସିଲା। ଏଇଠି ଆମ ଘରେ ଭିତରେ ବସିକି ତାକୁ ବନେଇଲା। ବନେଇକି ତାକୁ ଶୁଖେଇଲା। ଶୁଖିଲା ପରେ ସବୁ କଲର୍ କଲା। କଲର୍ କରିକି ସ୍ନାନ ପୂର୍ଣ୍ଣମୀ ଦିନ ଗାଧେଇ ଦେଇକି ଅଲଗା ରଖିକି ଘୋଡ଼େଇ ଦେଇଥିଲା, ଗୋଟେ ଗାମୁଛା ଘୋଡ଼େଇ ଦେଇକି ରଖିଥିଲା। କହିଲା, ହଉ ଠିକ୍ ଅଛି, ମୋତେ ଯଦି ମୂର୍ତ୍ତି ବନେଇକି ନଦେଲ, କିନ୍ତୁ ମୋତେ ରଥ ଦିନ ଠାକୁରଙ୍କ କପଡ଼ା ଆଉ ମୁକୁଟ ଆଣିକି ଦେବ, ରଥଟା ମୋତେ ବନେଇଦେବ। ତଥାପି ତା ବାବା ଆସିପାରିଲେନି କି ତାକୁ ଦେଇପାରିଲେନି। ସେ ସେଦିନ ତାର ଏତେ ମାନେ ଭକ୍ତି, ଗୋଟେ ପୁରୁଣା ଗାମୁଛାକୁ ନେଇକି ଚିରିକି ତିନି ଠାକୁରଙ୍କୁ ପିନ୍ଧେଇଛି। ଆଉ ପୂଜା ସେ ଯେଉଁ ଟାଇପ୍ର ପୂଜା କଲା ଆମ ଛୁଆର, ମୁଁ ଦେଖିକି ମାନେ ପ୍ରଭୁ, ମାନେ ଛୁଆ ମାନେ ଯେମିତି ବି ହଉ, ଯେମିତି ବାପା ମାଆଙ୍କ ପାଖରେ ସୁନ୍ଦର, ତା ଠାକୁର ତେଢ଼ା ମେଢ଼ା ଯାହା ବି ହେଇଥାଉ, ସେ ତାକୁ ବହୁତ ଭଲ ପାଇଥିଲା ସେଦିନ। ମାନେ ଖାଇଲା ବି ନାହିଁ ଠାକୁରଙ୍କୁ ମାନେ ଭୋଗ ନ ଦେଲା ପର୍ଯ୍ୟନ୍ତ। ମୁଁ ତା ପାଇଁ ସେଦିନ ସକାଳେ ଚକୁଳି ପିଠା ବନେଇଥିଲି, ମୁଁ ଆସିଲା ବେଳକୁ ତାକୁ ବି ଦେଇ ଖାଇନାହିଁ। ନା, ମୁଁ ଏଇଟା ମୋ ପ୍ରଭୁଙ୍କୁ ଦେମି ମା, ମୁଁ 56 ଭୋଗ ଦେମି। ମୁଁ କହିଲି, ବାପା, ମୁଁ 56 ଭୋଗ କେଉଁଠୁ ଆଣିବି? ସିଏ ଗୋଟେ ମୁଁ ଅନେଇଛି, କଦଳୀ ପତ୍ର ରଖିଦେଲା, ଗୋଟେ ମୁଠା ଚାଉଳ ରଖିଲା, ଆଉ ଗୋଟେ ମୁଠା ଚୁଡ଼ା ରଖିଦେଲା, ଆଉ ପିଠା ରଖିଦେଲା।
ଜଗା ବିନା ଯେ ଅନ୍ୟ ଗତି ନାହିଁ, ଜଗା ହିଁ ସବୁକିଛି। ଏ କୁନି ଭକ୍ତଟିଏକୁ ଦେଖିଲେ ଆପଣ ନିଶ୍ଚୟ ଏ କଥାପଦକୁ ହୃଦୟଙ୍ଗମ କରିପାରିବେ। ପୁରୀ ନ ଯାଇପାରିଲା ନାହିଁ, ଏ କୁନି କୁନି ହାତରେ ଶ୍ରୀଜୀଉଙ୍କୁ ଗଢ଼ି ତୋଳି ଘରେ ପୂଜୁଛି ସେ। ଆଉ ମଣିମା ହିଁ ତାର ସବୁ ଦୁଃଖ ଦୂର କରୁଥିବା ବୁଝିଛି ଏ କୁନି ଭକ୍ତ।
ଭକ୍ତ ଭାବର ଭକ୍ତ ବିନୋଦିଆ ସିଏ।
ଭକ୍ତ ବତ୍ସଳା ସିଏ। ଭକ୍ତ ଯଦି ତାକୁ ଯେମିତି ପୂଜା କରୁ, ସେ ତାକୁ ସେମିତି ଗ୍ରହଣ କରନ୍ତି। ଠିକ୍ ସେଇଥିପାଇଁ ତ ସିଦ୍ଧାର୍ଥ କି ତାକୁ ଭକ୍ତି କରନ୍ତି। ଭକ୍ତିର କେମିତି ବା ସେ ଭକ୍ତ ହିସାବରେ ତାଙ୍କୁ ଅବହେଳା କରିଥାନ୍ତା। ଶେଷରେ ଘୋଷଯାତ୍ରା ପାଇଁ ମହାପ୍ରଭୁ କେମିତି ପୂଜା ନ ପାରିବେ ବା କେମିତି ସେ ପୂଜା ନ କରିବ, ସେଥିପାଇଁ ସେ ନିଜ ମନର ଭକ୍ତିକୁ ମାଟିରେ ଗଢ଼ି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ତାଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଲଗେଇଛନ୍ତି, କାମନା କରିଛନ୍ତି ଭଗବାନ ସବୁବେଳେ ତାକୁ ପାଠ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ବିପଦ ଆପଦରୁ ଉଦ୍ଧାର କରନ୍ତୁ। ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ ପୁଅର ଏଭଳି ଭକ୍ତିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।